ଶଙ୍ଖ ଛାଡି ପଦ୍ମ ଧରିଲେ ବିଜୁ ଜନତା ଦଳର ପୁରୁଣା କର୍ମୀ ତଥା ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ। ବିଜେଡିର ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ତ୍ରିନାଥଙ୍କ ସହ ବହୁ ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ବରଗଡ଼ ଲୋକସଭା ସଦସ୍ୟ ସୁରେଶ ପୂଜାରୀ, ଜିଲ୍ଲା ବିଜେପି ପ୍ରଭାରୀ ଶଙ୍କର ଓରାମ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଏବଂ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ ତ୍ରିନାଥଙ୍କୁ ସ୍ୱାଗତ ଜଣାଇଛନ୍ତି। ଅପରପକ୍ଷରେ ବିଜେଡି ନେତୃତ୍ୱ ତାଙ୍କୁ ଅଣଦେଖା କରିବା ସହ ପୁରୁଣା କର୍ମୀଙ୍କୁ ହତାଦର କରିବା ଯୋଗୁଁ ଦଳରେ ଅଣନିଶ୍ୱାସୀ ହୋଇ ବିଜେପିରେ ଯୋଗଦେଲେ ବୋଲି ତ୍ରିନାଥ ଗୁଆଲ କହିଥିଲେ। ବିଜେଡିର ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ବିଜେପିରେ ମିଶିବା ପାଇଁ ଦଳ ପାଇଁ ଏକ ଶୁଭ ସଂକେତ ବୋଲି ସାଂସଦ ସୁରେଶ ପୂଜାରୀ କହିଛନ୍ତି।
30 ବର୍ଷ ଯେଉଁ ଦଳର ସେବା କରିଥିଲେ ତ୍ରିନାଥ ବାବୁ, ଆଜି ସେ ଦଳ ଛାଡ଼ିକରି ବିଜୁ ପଟ୍ଟନାୟକଙ୍କର ଜନ୍ମତିଥିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଓକିଲ ସଂଘର ମଧ୍ୟ ସଭାପତି ଅଛନ୍ତି। ଝାରସୁଗୁଡ଼ା ସହର ଏବଂ ଝାରସୁଗୁଡ଼ା ଜିଲ୍ଲାର ବହୁତ ସାମାଜିକ ସଂଗଠନ ସହିତ ସେ ସମ୍ପୃକ୍ତ, ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା। ତେଣୁ ତ୍ରିନାଥ ବାବୁଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେବ।
ଲୋକମାନଙ୍କର ନିଷ୍ପତ୍ତି, ତାଙ୍କର ଉପଦେଶକୁ ବାଧ୍ୟ ହେଇକରି ମୁଁ ଗ୍ରହଣ କରି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କଲି, ଯଦ୍ୱାରା କି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର, ସହରାଞ୍ଚଳବାସୀଙ୍କର କିଛି ସେବା କରିପାରିବି, ଉନ୍ନତି ଏବଂ ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ବ୍ରତୀ ହେବି।